ଶେଷ ନିଦ୍ରାରେ ଶୋଇଗଲେ ଯୁବ ସାମ୍ବାଦିକ ତଥା ଭଦ୍ରକ ଜିଲ୍ଲା ମିଡିଆ ଆସୋସିଏସନର ସାଧାରଣ ସମ୍ପାଦକ ପ୍ରଭାକର ନାୟକ। ବୟସ 36 ବର୍ଷ। ତେବେ 36 ବର୍ଷ ବୟସରେ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଆଜି ସକାଳେ ସମସ୍ତଙ୍କୁ ଛାଡ଼ି ଅଫେରା ରାଇଜକୁ ବାଟୋଇ ହୋଇ ଚାଲିଗଲେ ପ୍ରଭାକର। ଏଇ କିଛିଦିନ ଧରି କିଡନୀ ରୋଗରେ ଆକ୍ରାନ୍ତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହୋଇ ସୁସ୍ଥ ହୋଇ ଘରକୁ ମଧ୍ୟ ଫେରିଥିଲେ। ତେବେ ଗତକାଲି ରାତ୍ରିରେ ପୁଣି ହଠାତ୍ ସେ ଅସୁସ୍ଥତା ଅନୁଭବ କରିବାରୁ ପ୍ରଥମେ ତାଙ୍କୁ ଭଦ୍ରକ ଓ ପରେ କଟକ ନେବା ରାସ୍ତାରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବାପି ବୋଲି ନାମରେ ସେ ବେଶ୍ ପରିଚିତ ଥିଲେ। ଅତି ସ୍ନେହୀ ଏବଂ ମିଷ୍ଟଭାଷୀର ମଣିଷ ଥିଲେ ସେ। ସମସ୍ତଙ୍କୁ ବହୁତ ଜଲ୍ଦି ନିଜର କରିବା ଏବଂ କାହାର ଦୁଃଖ ଦେଖିଲେ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଇବା ହିଁ ଥିଲା ତାଙ୍କର ପରିଚୟ। ଭଦ୍ରକ ଜିଲ୍ଲାରେ ଗଢ଼ି ଉଠିଥିବା ଭଦ୍ରକ ଜିଲ୍ଲା ମିଡିଆ ଆସୋସିଏସନର ସେ ଥିଲେ ମୁଖ୍ୟ କର୍ଣ୍ଣଧାରା। ଆସୋସିଏସନର ସାଧାରଣ ସମ୍ପାଦକ ଭାବରେ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଇବା ସହିତ ସଂଘର ଉନ୍ନତି ପାଇଁ ସେ ସବୁବେଳେ ଚେଷ୍ଟିତ ଥିଲେ। ହେଲେ ଆଜିର ଏହି ଅକାଳ ବିୟୋଗରେ ଭଦ୍ରକ ଜିଲ୍ଲା ମିଡିଆ ଆସୋସିଏସନର ସଭାପତି ମହେଶ କୁମାର ମିଶ୍ର ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସଙ୍ଗେ ତାଙ୍କ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଧାମନଗରରୁ ଦେବବ୍ରତ ତ୍ରିପାଠୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।